ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଓଡ଼ିଆ ବୟ କାହ୍ନୁ। ବନ୍ତ ବସନ୍ତିଆ ଭଦ୍ରକ ଶିଲନ୍ଦି ଗ୍ରାମରେ ଆମର ମକର ମେଳା ପାଇଁ ପ୍ରଭୁ ମହାକାଳ ପଡ଼ିଆରେ ଆଉ ଚାଲିଛି ଆମର ଯାତ୍ରା ଆଉ ମୀନା ବଜାର ବସିଛି। ଆଉ ବର୍ତ୍ତମାନ ମୁଁ ବାହାରିଲିଣି ଯିବା ପାଇଁ। ପହଲା ମାମୁଁ ଆଉ ବିଭୂତି ମାମୁଁ ବି ରେଡ଼ି ହେଲେଣି। ଆମେ ଯାଇ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ କେମିତି ଡେକୋରେସନ୍ ହେଇଛି। ଆଉ ବର୍ଷା ପାଇଁ ଟିକେ ବିଳମ୍ବ ହୋଇଛି, ତଥାପି ଯାତ୍ରା ଆସିଛି, ଯାତ୍ରା ପାର୍ଟି ଆସିଛି ଆଉ ମୀନା ବଜାର ବସିଛି। ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଚାଲିଲି, ବାହାରି ସାରିଲିଣି। ଆଉ ରାତିରେ ଗଲେ ଆପଣମାନେ ଜାଣିଛନ୍ତି କେତେ ଇଣ୍ଟରେଷ୍ଟ, ଲାଇଟ୍ ଫାଇଟ୍ ଦେଖିବା ବହୁତ ବଢ଼ିଆ ଲାଗିବ। ମୁଁ ଚାଲିଲି, ଆପଣମାନେ ଏନ୍ଜୟ କରନ୍ତୁ। Welcome କରୁଛି ଶିଲନ୍ଦି ମହାକାଳ ପଡ଼ିଆକୁ, ଯେଉଁଠି ପ୍ରତ୍ୟେକ ବର୍ଷ ବାର୍ଷିକ ଆଉ ଯଜ୍ଞ ମହୋତ୍ସବ ଚାଲେ। ଆମେ ସେଠି ଯାଇ ପହଞ୍ଚି ଯାଇଛୁ। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଏଠି କେତେ ସୁନ୍ଦର କାର୍ଯ୍ୟକ୍ରମ ସୃଷ୍ଟି ହୁଏ ଆଉ କେତେ ବର୍ଷ ଧରି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କୁ ନେଇଯାଉଛି ଭିଡ଼ିଓ ଆଡ଼କୁ। ଦେଖନ୍ତୁ, ଆମେ ଭିତରକୁ ଗଲୁଣୁ। ଯେଉଁ ଅନୁଷ୍ଠାନ ବର୍ଷ ବର୍ଷ ଧରି ଜୀବନ୍ତ ଅଛି, ସେ ଅନୁଷ୍ଠାନକୁ ଏ ପାଖ ଆଖ ଏରିଆ ଆଉ ସେ ଗାଁର ପିଲାମାନେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି ଆଉ ପ୍ରାଇଭେଟ୍ ସର୍ଭିସ୍ କରିଛନ୍ତି, ସେମାନେ ଅପେକ୍ଷା କରି ରହିଥାନ୍ତି କେଉଁଦିନ ମକର ସଂକ୍ରାନ୍ତି ହେବ, ଆମେ ଘରକୁ ଯିବୁ। ତା ପୂର୍ବରୁ ଆସିକି ସେ ପହଞ୍ଚିଥାନ୍ତି, କାହିଁକିନା ଏଠି ଏମିତି ଜାକଜମକରେ ହୁଏ, ଆପଣମାନେ ନ ଆସିଲେ ଜାଣିପାରିବେନି। ଏଇ ଭିଡ଼ିଓ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଆର ବର୍ଷକୁ ଆପଣମାନେ ଆସିବେ, ଏଠି ପହଞ୍ଚିବେ, କାହିଁକି ନା ଏମିତି ଏକ ଶକ୍ତିପୀଠ। ଦେଖନ୍ତୁ ଫ୍ରାନ୍ସ, କେତେ ସୁନ୍ଦର ଭାବରେ ଯଜ୍ଞ ଚାଲିଛି ଆଉ ଆମେ ପ୍ରଣାମ ଜଣାଇଦେବା। ଦେଖନ୍ତୁ ଏଠି କେମିତି ସବୁ ଚାଲିଛି। ଆଜି ଯାତ୍ରା ହେଉଛି ଆଉ ଏମିତି ଏକ ଯାତ୍ରା ପାର୍ଟି ଆସିଛି, ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ବଡ଼ ପାର୍ଟି। କାହିଁକି ନା ଆପଣମାନଙ୍କୁ ମୁଁ ଯାତ୍ରା ବିଷୟରେ କହୁଥିଲି, ଯାତ୍ରା ପାର୍ଟି ଆମର ଆକାଶଗଙ୍ଗା ଆସିଛି ଆଉ ବହୁତ ସୁନ୍ଦର ବ୍ୟାନର ଆର୍ଟିଷ୍ଟମାନଙ୍କୁ ରଖିଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ଟିକେଟର ମୂଲ୍ୟ ଦେଖନ୍ତୁ, ଚେୟାର ପଡ଼ିଛି ଗୋଟେ ସାଇଡ଼୍। ଟିକେଟର ମୂଲ୍ୟ 150 ଟଙ୍କା ଆଉ 100 ଟଙ୍କା। ଆପଣମାନେ ଆସି ଏଠି ଏନ୍ଜୟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟ ଯେଉଁ ଫାଙ୍କା ଦେଖୁଛନ୍ତି, ଏପଟ ଗାଁ ଲୋକ ପାଇଁ ଆଉ ମାନେ ଟିକେଟ୍ କରାହୋଇନି, ବାହାର ଲୋକ ବି ଦେଖିପାରିବେ। ଆଉ ଏତେ ସୁନ୍ଦର ନାଚ ହେଉଛି ଏଠି, ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ସୁନ୍ଦର ନାଚ ହେଉଛି। ଆଜି ସେକେଣ୍ଡ ନାଇଟ୍, କାହିଁକି ନା ଆମର ବର୍ଷା ପାଇଁ ଟିକିଏ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଲୋକ ସଂଖ୍ୟା ଟିକେ ଯେଉଁ ଫାଙ୍କା ଫାଙ୍କା ଆପଣମାନେ ଦେଖିପାରୁଛନ୍ତି, ଫାଙ୍କା ଫାଙ୍କା ଅଛି, ସେଥିପାଇଁ ଟିକେ ଭରପୁର ହୋଇପାରୁନି। ଆଉ ଏ ଅନୁଷ୍ଠାନର ବିଷୟରେ ମୁଁ କହିବି କ'ଣ, ନ କହିଲେ ବହୁତ ଭଲ, କାହିଁକି ନା ଏ ଅନୁଷ୍ଠାନ ପୁରା ସ୍ପିଚଲେସ୍। ତଥାପି ମୁଁ କହୁଛି, ଏତେ ବଡ଼ ଅନୁଷ୍ଠାନ ଆପଣମାନେ ଆସିଲେ ହିଁ ଜାଣିବେ କି ଏକଜୁଟ ଆଉ କି ମନୋବଳ। ଏଇଭଳି ଅନୁଷ୍ଠାନ ସମସ୍ତେ ଗଢ଼ନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଖୁସି ଲାଗିବ, ମୋତେ ବି ଖୁସି ଲାଗିବ। କେଉଁ ଯାତ୍ରା ପାର୍ଟି ଆସିଛି ଆପଣମାନଙ୍କୁ ମୁଁ ଦେଖାଉଛି, କହୁଛି ନା ଆକାଶ ଗଙ୍ଗା। ଆଉ ବହୁତ ବଢ଼ିଆ ପାର୍ଟି। ଆଉ ଆଜି ସେକେଣ୍ଡ ନାଇଟ୍, କାହିଁକି ନା ଆମର ଆଜି ଥାର୍ଡ଼ ନାଇଟ୍ ହେବା କଥା, କାହିଁକିନା ବର୍ଷା ପାଇଁ ବିଳମ୍ବ ହେଲା, ପ୍ରବଳ ବର୍ଷା ହୋଇଥିଲା। ସେଥିପାଇଁ ଆପଣମାନେ ଦେଖିପାରୁଛନ୍ତି, ଏ ପଡ଼ିଆରେ ଅନେକ ସାରି ଲୋକ ଆପଣମାନେ ଦେଖିଥାନ୍ତେ ଆଉ ମୀନା ବଜାର ଏତେ ସୁନ୍ଦର ଭାବରେ ବସିଥାନ୍ତା, ଆପଣମାନେ ସବୁ ମାନେ ଭୁଲି ଯାଇ ଏଠି ମଜି ଯାଇଥାନ୍ତେ। କିନ୍ତୁ ଏ ବର୍ଷା ପାଇଁ ଆମେ ଟିକିଏ ଫାଙ୍କା ଫାଙ୍କା ଦେଖାଯାଉଛି। ଆଉ ଫ୍ରେଣ୍ଡସ୍, ତଥାପି ଫ୍ରେଣ୍ଡସ୍, ଅନେକ ସାରି ଦୋକାନ ବସିଛି ଆଉ ମୀନା ବଜାର ଏତେ ବଢ଼ିଆ ଲାଗୁଛି ଏ ଜାଗା ଦେଖି, କାହିଁକି ନା ଇଚ୍ଛା ହେଉଛି। ମୁଁ ପୂର୍ବ ବର୍ଷ ଯାଇଥିଲି ଆଉ ବହୁତ ଏନ୍ଜୟ କରିଥିଲି, ସେଥିପାଇଁ ଆଜି ଯେତେ କଷ୍ଟ ହେଲେ ବି ମୁଁ ଆସିକି ପହଞ୍ଚି ଯାଇଛି ଫ୍ରେଣ୍ଡସ୍। କାହିଁକିନା ବର୍ଷା ହଉ ଯାହା ହଉ, ଏ ଜାଗା ଏମିତି ଜାଗା, ଏମିତି ଶକ୍ତିପୀଠ, ମାନେ ଆପେ ଟାଣି ନେବ ଆପଣମାନଙ୍କୁ। ଜୀବନ ସାରା ଆପଣମାନେ ବହୁତ ଜାଗା ଯାଇଥିବେ ଆଉ ବହୁତ ଅନୁଷ୍ଠାନ ବୁଲିଥିବେ, କିନ୍ତୁ ଏ ଅନୁଷ୍ଠାନ ସବୁଠୁ ନିଆରା, କାହିଁକି ନା ଇଏ 50-60 ବର୍ଷର ଅନୁଷ୍ଠାନ, ଯେଉଁଠି ଶାନ୍ତି ଶୃଙ୍ଖଳା ଥାଏ। ଦେଖନ୍ତୁ, ଟିକେଟ୍ କାଉଣ୍ଟର ଆପଣମାନଙ୍କୁ ମୁଁ ଦେଖାଉଛି, ଅନୁଷ୍ଠାନ ବିଷୟରେ ତାପରେ କହିବି। ଏଠି ଦେଖନ୍ତୁ, ଦୋକାନ ସବୁ ବସିଛି ଆଉ ଚାଟ୍ ଦୋକାନ, ଇଏ ଆମର ପାନ ଗୁଟକା ସବୁ ବିଭିନ୍ନ ପ୍ରକାର ଦୋକାନ। ଏଠି ଭେରାଇଟି ଷ୍ଟୋର୍ ଆପଣମାନଙ୍କୁ ମୁଁ ଦେଖାଉଛି, କାହିଁକିନା ଇଏ ଗେଟ୍ ସାମ୍ନା ଯେଉଁ ଆପଣମାନେ ଦେଖନ୍ତୁ, ଆକାଶ ଗଙ୍ଗାର ଇଏ ଗେଟ୍। ଆପଣମାନେ କେତେ ସୁନ୍ଦର ଗେଟ୍ ଦେଖନ୍ତୁ ଆପଣମାନେ। ଆଉ ବହୁତ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ଅଛନ୍ତି, ଯେଉଁ ବ୍ୟାନର ଆର୍ଟିଷ୍ଟ ମାନେ।
ଆଉ ଆପଣମାନେ ଆସନ୍ତୁ, ଟିକେଟ୍ ସଂଗ୍ରହ କରନ୍ତୁ, ନିଶ୍ଚିତ ଆପଣମାନେ ଯାତ୍ରା ଦେଖନ୍ତୁ, ନିଶ୍ଚିତ ବହୁତ ବେନିଫିଟ୍ ହେବେ। ଟିକେଟ୍ର ମୂଲ୍ୟ 150 ଟଙ୍କାରୁ 150 ଟଙ୍କା, 100 ଟଙ୍କା, ଆହୁରି ବହୁତ ବଢ଼ିଆ। ଆହୁରି ଗୋଟେ ଗୋଟେ ପଟ ଫାଙ୍କା ରହିଛି। ଆପଣମାନଙ୍କୁ ମୁଁ ଦେଖାଉଛି ଆର୍ଟିଷ୍ଟମାନଙ୍କୁ, ଦେଖନ୍ତୁ ଆପଣମାନେ କ୍ଲିଅର୍ କରି ଆପଣମାନେ ଦେଖନ୍ତୁ ସବୁ ଆର୍ଟିଷ୍ଟ, କେତେ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ଅଛନ୍ତି, ନ୍ୟୁ ଆର୍ଟିଷ୍ଟ ଅଛନ୍ତି ଆଉ ଆମର ପୁରୁଣା ଆର୍ଟିଷ୍ଟ ବି ଅଛନ୍ତି। ମୋ ଜୀବନରେ ମୁଁ ବହୁତ ଅନୁଷ୍ଠାନ ବୁଲିଛି, ବହୁତ ଭିଡ଼ିଓ କରିଛି, କିନ୍ତୁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ସବୁ ଅନୁଷ୍ଠାନ ଏମିତି ଜୀବନ୍ତ ଥାଉ ଆଉ ଭଲ ପାଇବା ମିଳୁଥାଉ, ଆମକୁ ଏଣ୍ଟରଟେନ୍ ଦେଇପାରୁଥାନ୍ତୁ। ଅନୁଷ୍ଠାନ ଗଢ଼ିବାର ପ୍ରଥମ ସୂତ୍ର ଏକଜୁଟ ଆଉ ମନରେ ଭଲ ପାଇବା ଥିଲେ ଆପଣମାନେ ନିଶ୍ଚିତ ଶହ ଶହ ଅନୁଷ୍ଠାନ ଗଢ଼ିପାରିବେ। କିନ୍ତୁ ଦୁନିଆରେ ଯେଉଁମାନେ ଅନୁଷ୍ଠାନ କରୁଛନ୍ତି, ଗଢ଼ୁଛନ୍ତି, ଛୋଟ ହେଉ କି ବଡ଼ ହେଉ, ସେମାନେ ତାଙ୍କୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ଆଉ ଫ୍ରେଣ୍ଡସ୍ ମାନେ ଯେଉଁ ଏଣ୍ଟରଟେନମେଣ୍ଟ ହେଉଛନ୍ତି, ସେଥିପାଇଁ ଧନ୍ୟବାଦ। ଆପଣମାନେ ଦେଖନ୍ତୁ, ଯାତ୍ରା ଆକାଶଗଙ୍ଗାର ଇଏ ଦୃଶ୍ୟ ଥିଲା। ଆଉ ଇଏ 2024 ଜାନୁଆରୀ ମାସ। ଇଏ ଆପଣମାନଙ୍କୁ ମୁଁ ନେଇଯାଉଛି ଆଗକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଠି ଆମର ଯାତ୍ରାପାଟି ଗାଡ଼ି ଆଉ ବହୁତ ସୁନ୍ଦର ସୁନ୍ଦର ଦୋଳି, ତା ସହିତ ଆମର ମୀନା ବଜାର ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଯେଉଁ ଦୃଶ୍ୟ ଦେଖୁଛନ୍ତି ଛୋଟ ଛୁଆଙ୍କ ପାଇଁ, ଆପଣମାନେ ଛୋଟ ଛୁଆ ହେଇଯାଆନ୍ତୁ ଥରେ, ଜାଣିପାରିବେ। ଆପଣମାନଙ୍କ ସମୟରେ ବି ଏଇଭଳି ଦୋଳି ଲାଗିଥାଏ। ଆପଣମାନେ ଆସି ଯେଉଁ ପଞ୍ଚ ଟାଇପ୍ରେ ହେଇଥିବ, ଯେଉଁ ଡେଇଁ ପଡ଼ୁଥିବେ, ଯେଉଁ ଉପରକୁ ଉଠି ଯାଉଥିବେ, ସେ ଯେଉଁ ମଜା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଛୁଆ କେମିତି ଖେଳୁଛନ୍ତି ଆଉ କେମିତି ମଜା କରୁଛନ୍ତି। ଆପଣମାନେ ତ ନିଶ୍ଚିତ ଏନ୍ଜୟ କରୁଥିବ, ଆଉ ଆପଣଙ୍କ ମନେ ପଡ଼ିଯାଉଥିବ ଆପଣଙ୍କ ପିଲାଦିନ କଥା। ଆଉ ମୋର ବି ମନେ ପଡ଼ିଯାଉଛି ଫ୍ରେଣ୍ଡସ୍। ଦୁନିଆରେ ଯିଏ ଯେତେ ବଡ଼ ହେଇଯାଉ ପଛେ, କିନ୍ତୁ ତା ଛୁଆ ଦିନ କଥା ନିଶ୍ଚିତ ତା'ର ମନେ ପଡ଼େ। ଏଠି ଅଙ୍କଲ ଦୁଇ ଜଣ ଭେଟ ହେଇଗଲେ, ଆମେ ଯିବା। ଦେଖନ୍ତୁ, ନନା ଏଠି ପାଠ କରି କ'ଣ ପୂଜା କରୁଛନ୍ତି ଆଉ ଭୋଗ ଦେଇ ଯାଉଛନ୍ତି। ଆପଣମାନଙ୍କୁ ମୁଁ ଏଇଭଳି ଦୃଶ୍ୟ ଦେଖାଉଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ଆଉ କେତେ ସୁନ୍ଦର ସୁନ୍ଦର ଦୋକାନ, ଭେରାଇଟି ଷ୍ଟୋର୍, ଆଉ ଲେଡ଼ିସ୍ମାନଙ୍କ ପାଇଁ ଏତେ ବେନିଫିଟ୍, ଆଉ ଲେଡ଼ିସ୍ ମାନେ କିଣିବାର ପୁରା ମାଷ୍ଟରୀ ଆପଣମାନେ ନିଶ୍ଚିତ ଜାଣିଥିବେ। ପଇସା ନ ସରିଲା ପର୍ଯ୍ୟନ୍ତ କେବେ ଛାଡ଼ିବେନି ସେମାନେ। ଆପଣମାନେ ଦେଖନ୍ତୁ, ଏ ଭାଇଙ୍କ ପାଖରେ କେମିତି ଘେରି ଯାଇଛନ୍ତି ଲେଡ଼ିସ୍ ମାନେ। ଏଠି ବି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ହରେକ ମାଲ। ଆଉ ଆମେ ଆପଣମାନଙ୍କୁ ଫ୍ରେଣ୍ଡସ୍ କହିବା ପାଇଁ ଚାହୁଁଛି, ଏଇଭଳି ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ। ଆଉ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଆମେ ଭିଡ଼ିଓ ଦେଖେଇବୁ, ବହୁତ ବଢ଼ିଆ ଜାଗା ଦେଖେଇବୁ ଆପଣମାନଙ୍କୁ। ଆପଣମାନେ ଘରେ ରହି ଏନ୍ଜୟ କରିବେ। ନେକ୍ସଟ ଟାଇମ୍ ଆପଣମାନେ ଭାବିବେ ଆମେ ଯିବୁ ସେଠିକି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏ ଯେଉଁ ହେଭି ହେଭି ଚାଟ୍ ଦୋକାନ ଦେଖାଉଛି, ଯେଉଁଠି ଆମର ମେଳାରେ ପଡ଼ିଛି, ଶିଲନ୍ଦି ମେଳାରେ, ମହାକାଳ ପଡ଼ିଆରେ। ଏତେ ବଢ଼ିଆ ଚାଟ୍ ଆଉ ଗୁପଚୁପ୍ ଖାଇବାରେ ଯେଉଁ ଟେଷ୍ଟି ଆଉ ଯେଉଁ ବାର ମଜା, ବହୁତ ଇଣ୍ଟରେଷ୍ଟ। ଆମେ କାହିଁକିନା ଖାଇଛୁ ଆଉ ମଜା ଜାଣିଯାଇଛୁ। ଆଜି ଆମର ଭିଡ଼ିଓରୁ ବିଦାୟ ନେବାର ସମୟ ହେଇଗଲାଣି। ଆପଣମାନେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଏମିତି ଆସନ୍ତୁ ନେକ୍ସଟ ବର୍ଷ ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ବସନ୍ତିଆ ପଞ୍ଚାୟତ, ବନ୍ତ ବ୍ଲକ, ଶିଲନ୍ଦି ଗ୍ରାମ। ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ, ଫ୍ୟାମିଲି ଧରି ଆସନ୍ତୁ। ନିଶ୍ଚିତ ଆପଣମାନେ ଉପଭୋଗ ହେବେ। ଆଉ ପୁରା ମାନେ ଅନୁଷ୍ଠାନ ଏମିତି ଆପଣମାନେ ସୁରକ୍ଷିତରେ ଘରକୁ ଯିବେ ନିଶ୍ଚିତ, ଏଇଟା ହିଁ ସତ। ଆଉ ଆଜି ପାଇଁ ଭିଡ଼ିଓରେ ବିଦାୟ ନେବା ପାଇଁ ସମୟ ହେଇଗଲାଣି। ମୁଁ ଆଜି ବିଦାୟ ନେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।